ଇଟାଭାଟିରେ ବନ୍ଧକ ପଡ଼ିଥିବା ନାବାଳିକା ଉଦ୍ଧାର। ତେଲେଙ୍ଗାନାରୁ ଉଦ୍ଧାର କଲା ବେଲପଡ଼ା ଥାନା ପୋଲିସ। ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଦାଦନ ଖଟିବାକୁ ନାବାଳିକାଙ୍କ ବାପା ଯାଇଥିଲେ ତେଲେଙ୍ଗାନା। ଦେହ ଅସୁସ୍ଥ ହେବାରୁ ଘରକୁ ଫେରିଆସିଥିଲେ ନାବାଳିକାଙ୍କ ବାପା। ଘରେ ପହଞ୍ଚିବା ପରେ ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଇଟାଭାଟି ମାଲିକଠୁ 80,000 ବଇନା ନେଇଥିଲେ। ଏଣୁ ଝିଅକୁ ବନ୍ଧକ ରଖିଥିଲା ଇଟାଭାଟି ମାଲିକ। 50,000 ଟଙ୍କା ଦେଇଥିଲେ ବି ନାବାଳିକାକୁ ଛାଡ଼ି ନଥିଲେ। ଜାଣିଛି ବର୍ତ୍ତମାନ ବଡ଼ ଖବର। ଇଟାଭାଟିରେ ବନ୍ଧକ ପଡ଼ିଥିବା ନାବାଳିକାକୁ ଉଦ୍ଧାର। ତେଲେଙ୍ଗାନାରୁ ଉଦ୍ଧାର କଲା ବେଲପଡ଼ା ଥାନା ପୋଲିସ। ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଦାଦନ ଖଟିବାକୁ ନାବାଳିକାଙ୍କ ବାପା ଯାଇଥିଲେ ତେଲେଙ୍ଗାନା। ଦେହ ଅସୁସ୍ଥ ହେବାରୁ ଘରକୁ ଫେରିଆସିଥିଲେ ନାବାଳିକାଙ୍କ ବାପା। ଘରେ ପହଞ୍ଚିବା ପରେ ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଇଟାଭାଟି ମାଲିକଠୁ 80,000 ବଇନା ନେଇଥିଲେ। ଏଣୁ ଝିଅକୁ ବନ୍ଧକ ରଖିଥିଲା ଇଟାଭାଟି ମାଲିକ। 50,000 ଟଙ୍କା ଦେଇଥିଲେ ବି ନାବାଳିକାକୁ ଛାଡ଼ି ନଥିଲା ଇଟାଭାଟି ମାଲିକ।